ନମସ୍କାର, ନିରପେକ୍ଷ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ବର୍ତ୍ତମାନ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି, ଭୁବନେଶ୍ୱର ନୟାପଲ୍ଲୀଠାରେ ଥିବା ଇସ୍କନ ମନ୍ଦିର ପାଖର ଦୃଶ୍ୟ ହେଉଛି ଇଏ। ବର୍ତ୍ତମାନ ଏ ଯେଉଁ ଗହଳି ଯେଉଁ ରହିଛି, ଯେଉଁ ବ୍ୟାପକ ପୋଲିସ ଏବଂ ଡ୍ରୋଜର ଆପଣ ଦେଖିପାରୁଥିବେ ଆମ ସ୍କ୍ରିନ୍ ମାଧ୍ୟମରେ, ଜାତୀୟ ରାଜପଥକୁ ସମ୍ପ୍ରସାରଣ କରିବା ପାଇଁ ଆଜି ରାସ୍ତା କଡ଼ ଯେଉଁ ଜବରଦଖଲ ଜାଗା ଗୁଡ଼ିକ ରହିଛି ତାହାକୁ ଆଜି ବିଏମସି ହଟାଇବା ପାଇଁ ଯୋଜନା କରି ଦୁଇଟି ଡ୍ରୋଜର ମୁତୟନ କରାଯାଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଏକ ଜନସମୁଦ୍ର ସୃଷ୍ଟି ହୋଇଛି ଏବଂ ରାସ୍ତା ମଧ୍ୟ ଏଥିପାଇଁ ପାଖାପାଖି ଜାମ୍ ରହିଛି। ଆପଣ ଦେଖନ୍ତୁ ଏକ୍ସକ୍ଲୁସିଭ ଚିତ୍ର, କିଭଳି ଭାବରେ ଗାଡ଼ି ମଟର ବର୍ତ୍ତମାନ ଇସ୍କନ ମନ୍ଦିର ପାଖରେ ଜାମ୍ ରହିଛି ଏବଂ ଅନେକ ଲୋକ ଏ ଦୃଶ୍ୟକୁ ଛିଡ଼ା ହେଇ ଦେଖୁଛନ୍ତି କିଭଳି ଭାବରେ ଡ୍ରୋଜର ବର୍ତ୍ତମାନ ମନ୍ଦିରର ସମ୍ମୁଖରେ ଥିବା ଯେଉଁ ଆଉ ଏକ ଗୁରୁଦେବଙ୍କ ମନ୍ଦିର ବୋଲି ଇସ୍କନର ଭକ୍ତମାନେ କହୁଛନ୍ତି, ତାକୁ ବର୍ତ୍ତମାନ ଭଙ୍ଗା ଯାଉଛି। ଅନେକ ଭକ୍ତ ମଧ୍ୟ କାନ୍ଦୁଛନ୍ତି ସେପଟରେ। ଆଉ କିଛି ଭକ୍ତ ବର୍ତ୍ତମାନ ଆପଣ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ, କିଛି ଭକ୍ତ ମଧ୍ୟ ନାମ ସଂକୀର୍ତ୍ତନ ଜାରି ରଖିଛନ୍ତି। ଏକ ଭାବର ଧାରା ଦେଖିବା ପାଇଁ ମିଳିଛି। ଇସ୍କନର ଭକ୍ତମାନେ କହୁଛନ୍ତି ଯେ ହଠାତ୍ କାଲି ହିଁ ଆନାଉନ୍ସମେଣ୍ଟ କରାଯାଇଥିଲା ବିଏମସି ତରଫରୁ ଏବଂ ଆଜି ହିଁ ଭଙ୍ଗାଯାଇଛି। ସେମାନେ ଆଉ 15 ଦିନର ସମୟ ଚାହୁଁଥିଲେ। ପାଖାପାଖି ନୟାପଲ୍ଲୀ ବିଗ୍ ବଜାରଠୁ ଆରମ୍ଭ କରି ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ଆଜି ଇଏ ହୋଇଛି। ଆପଣ ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ଭକ୍ତମାନେ ନିଜର ଯେଉଁ ଗୁରୁଙ୍କର ଯେଉଁ ସିଂହାସନ ରହିଛି ତା ପାଖରେ ହରେକୃଷ୍ଣ ନାମ ଗାନ କରୁଛନ୍ତି, ଦଶାବତାର ମଧ୍ୟ ପାଠ କରୁଛନ୍ତି। ଦେଖନ୍ତୁ, ଏବଂ ସେପଟରେ ଅନ୍ୟ ପଟରେ ବ୍ରିଜକୁ ଲକ୍ଷ୍ୟ କରନ୍ତୁ, ବ୍ରିଜରେ ମଧ୍ୟ ଲୋକ ଛିଡ଼ା ହୋଇ ଏ ଦୃଶ୍ୟକୁ ଦେଖୁଛନ୍ତି। ବର୍ତ୍ତମାନ ବିଏମସି କର୍ତ୍ତୃପକ୍ଷ ମାଇକ୍ ମାଧ୍ୟମରେ ଏମାନଙ୍କୁ ହଟିଯିବା ପାଇଁ ଆନାଉନ୍ସମେଣ୍ଟ ମଧ୍ୟ କରାଯାଉଛି। ଅନେକ ମିଡିଆ ଭାଇମାନେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ଆପଣ ଦେଖିପାରୁଥିବେ ସେଇ ଯେଉଁ ଭଙ୍ଗା ମନ୍ଦିର ମଧ୍ୟରେ ମଧ୍ୟ ବର୍ତ୍ତମାନ ସେମାନେ ନାମ ସଂକୀର୍ତ୍ତନ ଜାରି ରଖିଛନ୍ତି ଏବଂ ଏହାକୁ ବିରୋଧ କରୁଛନ୍ତି, ବିଏମସିକୁ ବିରୋଧ କରୁଛନ୍ତି ଏବଂ ସମୟ ମାଗୁଛନ୍ତି ତାକି ଗୁରୁଦେବଙ୍କ ଆଶ୍ରମ ଯେଉଁ ରହିଛି ତାଙ୍କ ସିଂହାସନକୁ ବର୍ତ୍ତମାନ ଭାଙ୍ଗିବା ପାଇଁ ଦେଉନାହାନ୍ତି। ଆପଣ ସିଧାସଳଖ ବର୍ତ୍ତମାନ ଦେଖନ୍ତୁ, ଆମେ ଦେଖାଉଛୁ ଜଣେ ଭକ୍ତ ବର୍ତ୍ତମାନ କାନ୍ଦିବାକୁ ମଧ୍ୟ ଆରମ୍ଭ କଲେଣି। ଦେଖନ୍ତୁ, ତ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଇସ୍କନ ମନ୍ଦିରରୁ ସିଧାସଳଖ ସିଧା ଚିତ୍ର, ଯେମିତିକି ଆଜି ବିଏମସି ଦ୍ୱାରା ଜବରଦଖଲ ଥିବା ରାସ୍ତା କଡ଼ର ଜାଗା ଗୁଡ଼ିକୁ ଜାତୀୟ ରାଜପଥ ସମ୍ପ୍ରସାରଣ ତଥା ଯେଉଁଭଳି ଭାବରେ ପୂର୍ବରୁ ଆପଣ ଅନେକ ଖବର ଶୁଣିଥିବେ, ଯେଉଁଭଳି ଭାବରେ ଇସ୍କନ ମନ୍ଦିର ପାଖରେ ଏକ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିଲା, ତାକୁ ସୁଧାରିବା ପାଇଁ ଆଜି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଦେଖନ୍ତୁ ବ୍ୟାପକ ଭାବରେ କେତେ ଲୋକ ବର୍ତ୍ତମାନ ବ୍ରିଜ ଉପରେ ଛିଡ଼ା ହୋଇ ଏ ଦୃଶ୍ୟକୁ ଦେଖୁଛନ୍ତି। ଇସ୍କନର ଭକ୍ତମାନେ ବର୍ତ୍ତମାନ ମଧ୍ୟ କ୍ରନ୍ଦନରତ, ସେମାନେ ବିଏମସିଠୁ ଆଉ 15 ଦିନର ସମୟ ଚାହୁଁଛନ୍ତି। ପୋଲିସ ବାହିନୀ ମଧ୍ୟ ସେଠି ମୁତୟନ ରହିଛନ୍ତି ଏବଂ ଏକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି। ଭକ୍ତମାନେ କାନ୍ଦୁଛନ୍ତି। ଆପଣ ସିଧାସଳଖ ଦେଖନ୍ତୁ ଯେ ଗୋଟିଏ କଥା କହିବାକୁ ଗଲେ ପୂର୍ବରୁ ଯେଉଁଭଳି ଭାବରେ ଆପଣ ଜାଣିଥିଲେ ଇସ୍କନ ପାଖରେ ବର୍ଷା ହେଲେ ଯେଉଁଭଳି ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିଲା, ସେ ପରିସ୍ଥିତିରୁ ରକ୍ଷା ପାଇବା ପାଇଁ ଆଜି ପ୍ରଶାସନ ନେଇଛି ଏକ ଏମିତି ନିଷ୍ପତ୍ତି। ବିଗ୍ ବଜାର ପାଖରୁ ଆଜି ପ୍ରାୟ ଯେଉଁ ପେଟ୍ରୋଲ ଟାଙ୍କି ରହିଛି ସେ ପର୍ଯ୍ୟନ୍ତ ଆଜି ଯେଉଁ ଜବରଦଖଲ ହୋଇଛି ତାକୁ ଭାଙ୍ଗି ଦିଆଯିବ ଏବଂ ପରେ ରାସ୍ତାକୁ ସମ୍ପ୍ରସାରଣ କରାଯିବ ଏବଂ ଡ୍ରେନ୍ ବ୍ୟବସ୍ଥାକୁ ସୁଧାରାଯିବ ବୋଲି ବିଏମସି କହିଛି। ଅନ୍ୟପଟରେ ଇସ୍କନ କର୍ତ୍ତୃପକ୍ଷ ଦାବି କରିଛନ୍ତି ଯେ ମାତ୍ର 2 ଦିନର ଆନାଉନ୍ସମେଣ୍ଟ ପରେ ଭାଙ୍ଗି ଦିଆଯାଇଛି, ସେମାନେ 15 ଦିନର ସମୟ ଚାହୁଁଥିଲେ ବୋଲି ଇସ୍କନ କର୍ତ୍ତୃପକ୍ଷ ବର୍ତ୍ତମାନ କହିଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଗୁରୁଦେବଙ୍କ ଆଶ୍ରମକୁ ବର୍ତ୍ତମାନ ଡ୍ରୋଜର ଦ୍ୱାରା ଭଙ୍ଗା ଯାଉଛି, କିଭଳି ଭାବରେ ବର୍ତ୍ତମାନ ପୋଲିସ ମୁତୟନ ରହିଛନ୍ତି। କିଛି କାଳେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ମଧ୍ୟ ପୋଲିସ ମୁତୟନ ରହିଛନ୍ତି ଏବଂ ବ୍ୟାପକ ଭାବରେ ଭଙ୍ଗାରୁଜା କାର୍ଯ୍ୟ ଜାରି ରହିଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ନିରପେକ୍ଷ ନ୍ୟୁଜ୍ ମାଧ୍ୟମରେ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ନୟାପଲ୍ଲୀଠାରେ ଥିବା ଇସ୍କନ ମନ୍ଦିର ପାଖର ଦୃଶ୍ୟ। ଜାତୀୟ ରାଜପଥ ସମ୍ପ୍ରସାରଣକୁ ନେଇ ଆଜି ବ୍ୟାପକ ଭଙ୍ଗାରୁଜା ଆରମ୍ଭ କରିଛି ବିଏମସି। ଯେଉଁମାନେ ବି ରାସ୍ତା କଡ଼ରେ ଜବରଦଖଲ ରହିଛନ୍ତି, ବର୍ତ୍ତମାନ ଦେଖନ୍ତୁ ଜଣେ ମହିଳା କିଭଳି ଭାବରେ ନିଜ ଆକ୍ରୋଶ ରଖିଛନ୍ତି ବିଏମସି ଉପରେ, ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆପଣ କହିବା କଥା ସମାଧି ପୀଠରେ ହାତ ମରା ହବ, ସମାଧି ପୀଠରେ ଆପଣ ଉଠେଇବାକୁ ମନା ବର୍ତ୍ତମାନ ଯଦି ଡ୍ରେନ୍ ଯିବ ତ ନିହାତି ଭଙ୍ଗା ହବ।
ମହିଳାମାନଙ୍କୁ ଆରମ୍ଭ କରି ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତମାନେ ଅଛନ୍ତି, ପୁରା ଭଜନ କୀର୍ତ୍ତନ ସହ ସେ ସମାଧି ଜଗି ରହିଛନ୍ତି ଏବଂ ଚାରିପଟରେ ସମସ୍ତେ ଠିଆ ହେଇ କିଛି କରି।
ଏବଂ ଅନ୍ୟ ପଟରେ ବିଏମସି କିଛି ଶୁଣିବାକୁ ନାରାଜ। ସେପଟେ ବର୍ତ୍ତମାନ ଦେଖନ୍ତୁ ଆଲୋଚନା କରାଯାଉଛି ଇସ୍କନ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ବର୍ତ୍ତମାନ ଆଲୋଚନା କରୁଛନ୍ତି କିଭଳି ଭାବରେ କ'ଣ କରିହେବ, କିନ୍ତୁ ତଥାପି ପ୍ରଶାସନ ଏଥିରେ ରାଜି ନୁହେଁ, କାରଣ ଯେହେତୁ ନିଷ୍ପତ୍ତି ନିଆଯାଇଛି ସମୂହ ସ୍ୱାର୍ଥ ପାଇଁ କରାଯାଇଛି, ତେଣୁ ଏ ଭଙ୍ଗାଯିବ ବୋଲି ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ଭଙ୍ଗାଭଙ୍ଗି କାର୍ଯ୍ୟ ଚାଲୁ ରହିଛି। ଇସ୍କନର ଭକ୍ତମାନେ ବର୍ତ୍ତମାନ ହରେ କୃଷ୍ଣ ନାମ ସଂକୀର୍ତ୍ତନ କରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଭୁବନେଶ୍ୱର ଇସ୍କନ ମନ୍ଦିର ପାଖରୁ।